ହ୍ୟାଲୋ ଭାଇ, ନମସ୍କାର। ମୁଁ ପପୁ ନାୟକ, ଆପଣମାନେ ଦେଖୁଛନ୍ତି ପପୁ ନାୟକ ଅଫିସିଆଲ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବହୁତ ଖାସ୍ ହେବାକୁ ଯାଉଛି, ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ରିକ୍ୱେଷ୍ଟ। କାହିଁକି ନା ଆଜି ଆମେମାନେ କଥା ହେବାକୁ ଯିବା ଯେ ଯେଉଁ ତପି ମିଶ୍ରଙ୍କର ନୂଆ ମୁଭିଟି ଆସିଅଛି ଘମାଘୋଟ,
अभी मजा आएगा ना भिड़ो।
ସେ ଯେଉଁ ଖ୍ରୀଷ୍ଟିଆନ ଲୋକମାନଙ୍କୁ ବିରୋଧ କରି ଗୋଟେ ଫିଲ୍ମ ଜୋରସୋରରେ ପ୍ରମୋସନ କରିଥିଲେ, ପ୍ରଚାର ପ୍ରସାର କରିଥିଲେ ସନାତନୀ, ସେ ଖ୍ରୀଷ୍ଟଙ୍କ ସହ ବିରୋଧ କରି ସୁପର ଡୁପର ଫ୍ଲପ୍ ହେଇଥିଲା। ତ ବର୍ତ୍ତମାନ ଆଜିର ଭିଡ଼ିଓରେ ଆମେ ଚର୍ଚ୍ଚା କରିବା ଯେଉଁ ଘମାଘୋଟ ଫିଲ୍ମଟି ରିଲିଜ୍ ହେଇଛି, ସେ ଘମାଘୋଟ ଫିଲ୍ମ ଉପରେ।
अच्छा, ठीक है।
ତ ସେ ଘମାଘୋଟ ଫିଲ୍ମରେ କ'ଣ ଅଛି, କ'ଣ ନାହିଁ, ଲୋକମାନଙ୍କର ରିଆକ୍ସନ୍ କ'ଣ ଅଛି, ଆମେ କେତେ ଲୋକଙ୍କୁ ପଚାରିଲୁ, ସେମାନଙ୍କର ରିଆକ୍ସନ୍ କ'ଣ ଅଛି, ତ ସେଇ ସବୁ ଡିଟେଲ୍ସରେ କଥା ହେବା। ବିଶେଷ କରି ମୁଁ ଏଇ ଭିଡ଼ିଓଟି ଆଣିବାର ଉଦ୍ଦେଶ୍ୟ ହେଲା କି ଖ୍ରୀଷ୍ଟଙ୍କ ସହ ଲାଗିବାର ପରିଣାମ କ'ଣ ହେଉଛି, ତପି ମିଶ୍ରଙ୍କର ବୁଦ୍ଧିଭ୍ରଷ୍ଟ ହେଉଅଛି, ସେଇ ଉପରେ ଆମେ କଥା ହେବା। ପ୍ରଥମ କଥାଟା ତ ମୁଁ କହିବାକୁ ଚାହେଁ ଯେ ଯେତେବେଳେ ସନାତନୀ ଫିଲ୍ମଟି ଆସିଲା ତ ବହୁତ କ୍ରେଜ୍ରେ ପ୍ରମୋସନ୍ କରାହେଇଥିଲା, ତ ଏମିତି କ୍ରେଜ୍ ଦେଖା ହେଇଥିଲା ଯେ ସୁପର ଡୁପର ହିଟ୍। ସେସବୁ କୁହାଯାଇଥିଲା କି ସମ୍ବିତ ଷ୍ଟେଟ୍ ଆୱାର୍ଡ଼ ପୁରସ୍କାର ପାଇବେ। ତ ମୁଁ ଗୋଟିଏ କଥା କହିବି, ଘମାଘୋଟ ଫିଲ୍ମ ଉପରେ ଷ୍ଟେଟ୍ ଆୱାର୍ଡ଼ ପୁରସ୍କାର ପାଇବ ବୋଲି ତପି ମିଶ୍ର ଭାଇ କହିଥିଲେ, କିନ୍ତୁ ଫିଲ୍ମଟି ପୁରା ବର୍ବାଦ ହେଇଗଲା। କାହିଁକି? କାହିଁକି ନା ଦେଖନ୍ତୁ, ଫିଲ୍ମ ଦେଖିବା ପାଇଁ କେଉଁମାନେ ଯାଉଛନ୍ତି କି ଏଇ ଗରିବ ଦଳିତ ଲୋକମାନେ।
अच्छा,
ସର୍ବ ଆଗରେ ଥିବେ ଆଦିବାସୀମାନେ, ସର୍ବ ଆଗରେ ଥିବେ ଗରିବ ଲୋକମାନେ। ଭାଇରେ, କୋଉ ବ୍ରାହ୍ମଣମାନେ, କୋଉ ଉଚ୍ଚ ଶ୍ରେଣୀର ଲୋକମାନେ ଫିଲ୍ମ ଦେଖିବାକୁ ପସନ୍ଦ କରନ୍ତି ନାହିଁ, କରୁଅଛନ୍ତି ମାତ୍ର ଅଳ୍ପ କେତେକ, କିନ୍ତୁ ସବୁଠୁ ହଲ୍ ଫୁଲ୍ କରନ୍ତି ଏଇ ଗାଁ ଗହଳି ଲୋକମାନେ, ଆଦିବାସୀମାନେ। ସେମାନେ ଯାଇକି ଫିଲ୍ମକୁ ସୁପର ଡୁପର ହିଟ୍ କରିବାରେ ସହାୟତା କରିଥାନ୍ତି, ସେମାନେ ହିଁ ଯାଇକି ଫିଲ୍ମ ଦେଖିଥାନ୍ତି। କିନ୍ତୁ ତପି ମିଶ୍ର ଯେତେବେଳେ ଜୋରସୋର ପ୍ରମୋସନ କରୁଛନ୍ତି ଯେ କ୍ରେଜ୍ ଖ୍ରୀଷ୍ଟିଆନ ଲୋକମାନଙ୍କୁ ବିରୋଧ କରି, ଆଦିବାସୀମାନଙ୍କୁ ବିରୋଧ କରି, ଯେତେବେଳେ ସେ ବିରୋଧ କରୁଅଛନ୍ତି, ବିରୋଧ କରି ଯେଉଁ ଫିଲ୍ମ ମାନେ ବନାଉଛନ୍ତି, ତାର ପରିଣାମ, ତାର ଅଞ୍ଜାମ ତ ବହୁତ ଭୟଙ୍କର ହେଉଅଛି। ତାର ପରିଣାମ ତ ଭୟଙ୍କର ହେଉଛି। ଆପଣମାନେ ଦେଖୁଥିବେ ସନାତନୀ ଫିଲ୍ମ ସୁପର ଡୁପର ଫ୍ଲପ୍ ହେଲା। ଏଇ ଘମାଘୋଟ ମୁଭି ମଧ୍ୟ ଠିକ୍ ସେଇ ପ୍ରକାର ହେବାକୁ ଯାଉଅଛି। କାହିଁକି ମୁଁ କହୁଛି ସେଇ ପ୍ରକାର ହେବାକୁ ଯାଉଅଛି? କାହିଁକି ନା ପ୍ରଥମ ରିଜନଟି, ଫିଲ୍ମରେ ଷ୍ଟୋରିଟା କ'ଣ ଅଛି ବିଲକୁଲ ମଧ୍ୟ ଜଣାପଡ଼ୁନି, ବିଲକୁଲ ମଧ୍ୟ ବୁଝି ହେଉନାହିଁ। କେବଳ ମାର ଭୁଷ ହାଣ। ଭାଇ, ଏଟା ଫିଲ୍ମ ନା ଆଉ କ'ଣ? ମାନେ ଟୋଟାଲି କହିବାକୁ ଗଲେ ଫିଲ୍ମରେ ଶିଖିବା ବିଷୟ ହିଁ କିଛି ନାହିଁ।
अच्छा, ठीक है।
ଆପଣ ଯିବେ, ଅଯଥାରେ ପଇସା ବର୍ବାଦ କରିବେ। 200-400 ଟଙ୍କା ଦେଇ ଯେଉଁ ଫିଲ୍ମ ଦେଖିବାକୁ ଯିବେ, ଅଯଥାରେ ଟଙ୍କା ବର୍ବାଦ କରି ରିଟର୍ନ କରିବେ। ଫିଲ୍ମରେ ଶିଖିବା ବିଷୟ କିଛି ମଧ୍ୟ ନାହିଁ। ମାନେ ଷ୍ଟୋରି କୋଉଠୁ ଷ୍ଟାର୍ଟ ହେଉଛି, ମାନେ ଫିଲ୍ମର ସସ୍ପେନ୍ସନ୍ ବୋଲି କିଛି ନାହିଁ। ଆରେ ସସ୍ପେନ୍ସନ୍ ଦେଲେ ତ ଲୋକ ଇଣ୍ଟରେଷ୍ଟ ଆସିବ ଲୋକମାନଙ୍କର କି ଆଗ କ'ଣ ଅଛି ଦେଖିବା। ତ ଫିଲ୍ମରେ ସସ୍ପେନ୍ସନ୍ କିଛି ନାହିଁ, ୟାର ଷ୍ଟୋରି ନାହିଁ। ମାନେ ଭାବି ନିଅନ୍ତୁ, ପୂର୍ବ ଦିଗରେ ଷ୍ଟାର୍ଟ ହେଲେ ଦକ୍ଷିଣ ଦିଗରେ ସରିଯାଉଛି। ମାନେ ସେ ଟ୍ରେନ୍ କୁଆଡ଼େ କୁଆଡ଼େ ବୁଲୁଛି, ସେ ଷ୍ଟୋରି ଫିଲ୍ମର କିଛି ମଧ୍ୟ ଜଣାପଡ଼ୁନି। କାହିଁକି ମୁଁ ଏଇ ସବୁ ବିଷୟ ଆପଣମାନଙ୍କ ସମ୍ମୁଖରେ କାହିଁକି ରଖୁଅଛି? କାହିଁକି ନା ଯେତେବେଳେ ଗୋଟିଏ ମନୁଷ୍ୟ ପରମେଶ୍ୱରଙ୍କ ସହ ବିରୋଧ କରୁଅଛି, ପରମେଶ୍ୱରଙ୍କ ସହ ଫାଇଟିଂ କରିବାକୁ ଚେଷ୍ଟା କରୁଛି, ମନେ ରଖନ୍ତୁ ଆମର ସୃଷ୍ଟିକର୍ତ୍ତା ପରମେଶ୍ୱର, ସେ ତାଙ୍କ ସହ ଯଦି ଆମେ ଫାଇଟ୍ କରିବା, ଯୁକ୍ତିତର୍କ କରିବା, ମନେ ରଖନ୍ତୁ ସେ କଦାପି ଛାଡ଼ିବେ ନାହିଁ। ତ ଭାଇ ତପି ମିଶ୍ରଙ୍କର ମସ୍ତିଷ୍କ କାମ କରୁନାହିଁ, ଯାହାରି ଫଳରେ ଏଭଳି ଫିଲ୍ମ ମାନେ ପ୍ରସ୍ତୁତ କରିବାରେ ସେମାନେ ବାଧ୍ୟ ହେଉଛନ୍ତି। ମାନେ ସେ ଫିଲ୍ମଟି ଷ୍ଟୋରି କ'ଣ ଅଛି, ଫିଲ୍ମ ଦ୍ୱାରା ଲୋକ କ'ଣ ଶିଖିବେ, କ'ଣ ଜାଣିବେ, ତାହା ଚିନ୍ତା ନ କରି ମନ ଇଚ୍ଛା ଷ୍ଟୋରି ନେଇକି ଫିଲ୍ମ ବନାଉଛନ୍ତି, ଯାହାରି ଫଳରେ ସୁପର ଡୁପର ଫ୍ଲପ୍ ତ ନିଶ୍ଚିତ ହେବ।
खत्म, bye bye, tata, good bye, गया।
ଗୋଟିଏ କଥା ମୁଁ ରଖିବାକୁ ଚାହେଁ ଏଠାରେ, ଭାଇ ତପି ମିଶ୍ର ଖ୍ରୀଷ୍ଟିଆନ ଲୋକମାନଙ୍କୁ, ଦଳିତ ଲୋକମାନଙ୍କୁ, ଆଦିବାସୀମାନଙ୍କୁ ବିରୋଧ କରି ବହୁତ ବଡ଼ ଭୁଲ କରୁଛନ୍ତି।
ସେ ୟୁଟ୍ୟୁବରୁ ଭ୍ୟୁଜ୍ ପାଇବାକୁ ଯାଇ ଏସବୁ ଚକର କରିଅଛନ୍ତି। ଆପଣମାନେ ଯାଇକି ଚେକ୍ କରନ୍ତୁ ଯେ ଏଇ ରିଲିଜିଅନ୍ ଉପରେ କହିବା ପୂର୍ବରୁ ଭାଇ ତପିଙ୍କର ଭ୍ୟୁଜ୍ ଯାଉଥିଲା କି ଭିଡ଼ିଓ? ବିଲକୁଲ ମଧ୍ୟ ନାହିଁ ଆଜ୍ଞା।
अच्छा।
କିନ୍ତୁ ଯେତେବେଳେ ତପି ଭାଇ ରିଲିଜିଅନକୁ ଧରିଲେ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ଟାର୍ଗେଟ କଲେ, ତାଙ୍କର ଭ୍ୟୁଜ୍ ହାଇ ହେବାକୁ ଲାଗିଲା, ସବସ୍କ୍ରାଇବର ହାଇ ହେବାକୁ ଲାଗିଲା। ତ ଏଇ ସବୁ ଚକ୍କରରେ ସେ ନିଜର ଭ୍ୟୁଜ୍ ପାଇଁ ବୋଲି ଖ୍ରୀଷ୍ଟିଆନ ଲୋକମାନଙ୍କୁ ବିରୋଧ କରୁଅଛନ୍ତି, ଆଦିବାସୀମାନଙ୍କୁ ବିରୋଧ କରୁଅଛନ୍ତି। ତ ଆଦିବାସୀ ଖ୍ରୀଷ୍ଟିଆନ ଲୋକମାନଙ୍କୁ ବିରୋଧ କରିବା ଦ୍ୱାରା ଭାଇ ତପି, ଆପଣ ଦେଖିପାରୁଥିବେ ଯେ ଆପଣଙ୍କର ଫିଲ୍ମ ମାନଙ୍କର ଅବସ୍ଥା କ'ଣ ହେଉଛି। ପୂର୍ବେ ଯେଉଁ ଫିଲ୍ମ ମାନେ ଚାଲୁଥିଲା, ଖ୍ରୀଷ୍ଟିଆନ ଲୋକମାନେ, ଆଦିବାସୀମାନେ ହିଁ ହଲ୍ ଫୁଲ୍ କରୁଥିଲେ। କିନ୍ତୁ ଏବେର ଫିଲ୍ମ ମାନେ ଯୋଉ ତମେ କରୁଛ ଭାଇ, ସେ ଫିଲ୍ମ ହଲ୍ ପୁରା ଖାଲି ହେଇଯାଉଛି, ହଲ୍ ପୁରା ଖାଲି ହେଇଯାଉଛି। କାହିଁକି ନା ଏହି ଆଦିବାସୀ, ଏ ଖ୍ରୀଷ୍ଟିଆନ ଲୋକମାନେ ହିଁ ହଲ୍ ଫୁଲ୍ କରୁଥିଲେ। କିନ୍ତୁ ଆପଣ ତ ଖ୍ରୀଷ୍ଟିଆନ ଲୋକମାନଙ୍କୁ, ଆଦିବାସୀମାନଙ୍କୁ ଟାର୍ଗେଟ କରୁଅଛନ୍ତି, ଖ୍ରୀଷ୍ଟିଆନ ବିରୋଧରେ ନାନା କଥା କହୁଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଷୟରେ ନାନା କଥା କହୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହ ଲାଗିବା ଲୋକ କଦାପି ସେ ଉନ୍ନତ ହେଇପାରିବ ନାହିଁ। ପରମେଶ୍ୱରଙ୍କ ସହ ଲାଗି ଆମେ ଉନ୍ନତ ହେଇପାରିବା କି? କଦାପି ନୁହଁ। ଆମେ ତାଙ୍କର ଗୋଟେ ସୃଷ୍ଟ ଛୋଟିଆ ପ୍ରାଣୀ ଅଟୁ। ଆମେ କିଭଳି ପରମେଶ୍ୱରଙ୍କ ସହ ଫାଇଟ୍ କରିବା, ପରମେଶ୍ୱରଙ୍କ ସହ ବିବାଦ କରିବା, ଯୁଦ୍ଧ କରିବା? ହାଏ, ମୁଁ କହିବି ଭାଇ ତପି, ଏଇସବୁ ଯେଉଁ ଆପଣ ଯୋଜନା କରୁଛନ୍ତି କରନ୍ତୁ ନାହିଁ, ସବୁଠୁ ଭଲ ହବ। ପ୍ରଭୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ତୁମକୁ କ୍ଷମା କରନ୍ତୁ। ତୁମର ଆଗାମୀ ଅଧ୍ୟାୟ, ଆଗାମୀ ଜୀବନ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆହ୍ୱାନ କରନ୍ତୁ, ଏହା ହିଁ ମୁଁ ଚାହେଁ। ନଚେତ୍ ଆପଣ ଯେଉଁ ଫିଲ୍ମ ମାନେ ବନାଉଛନ୍ତି ତାର ପରିଣାମ କ'ଣ ହେଉଛି ଆପଣ ନିଜେ ଦେଖନ୍ତୁ। ଏଇଭଳି ହିଁ ଚାଲିଥିବ ଯେଉଁ ପର୍ଯ୍ୟନ୍ତ ଆପଣ ଖ୍ରୀଷ୍ଟିଆନ ଲୋକମାନଙ୍କୁ, ଆଦିବାସୀମାନଙ୍କୁ, ଦଳିତ ଲୋକମାନଙ୍କୁ ନୀଚ କରି କହିବା ଛାଡ଼ି ନାହାନ୍ତି, ସେ ପର୍ଯ୍ୟନ୍ତ କଦାପି କୌଣସି ଫିଲ୍ମ ହିଟ୍ ହେବ ନାହିଁ, ମନେ ରଖିଥାନ୍ତୁ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଡେଫିନେଟଲି ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।